ପ୍ରଥମ ଟି-20ରେ ବିଜୟ ଲାଭ କଲା ଇଣ୍ଡିଆ। 7ଟି ୱିକେଟରେ ଆୟାରଲାଣ୍ଡକୁ ପରାସ୍ତ କଲା ଭାରତ। ବିଜୟରୁ କ୍ୟାପ୍ଟେନ୍ କ୍ୟାରିୟର ଆରମ୍ଭ କଲେ ପାଣ୍ଡ୍ୟା। ଟିମ୍ ଇଣ୍ଡିଆ ବିଜୟ ଲାଭ କରିବା ପରେ ଇତିହାସ ରଚିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଏହି ମ୍ୟାଚ୍ରେ ହାର୍ଦ୍ଦିକ ଭଲ ବୋଲିଂ ଓ ବ୍ୟାଟିଂ ମଧ୍ୟ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ଭାବେ ଏକ ବଡ଼ ରେକର୍ଡ କରିଛନ୍ତି, ଯାହାକି ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଓ ବିରାଟ କୋହଲି କରିପାରିନଥିଲେ। ବର୍ଲିନରେ ଖେଳାଯାଇଥିବା ପ୍ରଥମ ମୁକାବିଲାରେ ଆୟାରଲାଣ୍ଡ ବିପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ। ତେବେ ବର୍ଷା ଯୋଗୁଁ ମ୍ୟାଚ୍ 12 ଓଭରରେ ଲେଖାଏଁ ଖେଳାଯାଇଥିଲା। ଟସ୍ ହାରିବା ପରେ ଆୟାରଲାଣ୍ଡ 12 ଓଭରରେ 4ଟି ୱିକେଟ୍ ହରାଇ 108 ରନ୍ କରିଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆ 9 ଓଭରରେ 2ଟି ବଲ୍ରେ 3ଟି ୱିକେଟ୍ ହରାଇ 111 ରନ୍ ସଂଗ୍ରହ କରିଥିଲା। ଦ ଭିଲେଜ ଷ୍ଟାଡିୟମରେ ହୋଇଥିବା ମୁକାବିଲାରେ ଦୀପକ ହୁଡ୍ଡା ଅପରାଜିତ ରହି 47 ରନ୍ ସଂଗ୍ରହ କରିଥିଲେ। ସେ 29 ବଲ୍ରେ ସାମ୍ନା କରି 6ଟି ଚୌକା ଓ 2ଟି ଛକା ମାରିଥିଲେ। ଇଶାନ କିଶାନ 11ଟି ବଲ୍ ଖେଳି 3ଟି ଚୌକା ଓ 2ଟି ଛକା ମାରି 26 ରନ୍ ସଂଗ୍ରହ କରିଥିଲେ। ସେଭଳି ସୂର୍ଯ୍ୟକୁମାର ଗୋଟିଏ ବଲ୍ ଖେଳି ପାଭିଲିୟନକୁ ଫେରିଯାଇଥିଲେ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 12ଟି ବଲ୍ ଖେଳି ଗୋଟିଏ ଚୌକା ଓ 3ଟି ଛକା ମାରି 24 ରନ୍ ସଂଗ୍ରହ କରିଥିବା ବେଳେ ଦିନେଶ କାର୍ତ୍ତିକ ବ୍ୟାଟ୍ରୁ 5 ରନ୍ ମିଳିଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଆୟାରଲାଣ୍ଡ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ପ୍ରଥମ ଓଭରରେ ଭୁବନେଶ୍ୱର କୁମାର ଅଧିନାୟକ ଆଣ୍ଡି ବଲବର୍ନିଙ୍କୁ ଆଉଟ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।